ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ପଳେଇ ଆଇଛି ବିଲକୁ। ତା ସହ ବାହାର ପଟର ଦେଖିପାରୁଥିବେ ନଜାରା କିଛି ଏମିତି ଅଛି, ବିଲ ପଟର ନଜାରା। ତ ଏବେ ତ ପୁରା ପଳେଇ ଆସିଲାଣି ରୁଆପଡ଼ା ସିଜିନ୍, ସେଥିପାଇଁ ଯେତେବେଳେ ବି ଦେଖିବୁ ଲୋକ ସବୁବେଳେ ବିଲରେ। ସେ ଯାହା ବି ହଉ, ବୁଢ଼ାବା ସକାଳୁ ଉଠି ମୋତେ କଲ୍ କରି କହିଲେ ଯେ ଜଲ୍ଦି ଆ, ବିହନ ଏଠି ବୁଡ଼ିଗଲାଣି, ତୁ ଜଲ୍ଦି ଆ, ପାଣି ବୁଇଆ। ସେଥିପାଇଁ ବୁଢ଼ା ଆଗରେ ପଳେଇଛନ୍ତି ବାଲ୍ଟି ନେଇକି ତାଙ୍କର ବୁଇଆ ପାଇଁ। ମୁଁ ବାଡ଼ି ଯାଇଥିଲି ପାନ ଆଉ ଇଏ ବାଲ୍ଟି ନେଇକି ପଳେଇ ଆସିନି ବୁଇଆ ପାଇଁ। ଚାଲନ୍ତୁ ଏବେ ଯିବା ସେଠି, ବୁଢ଼ା ତାଙ୍କର କେତେ ବୁଇଲେଣି, ମୁଁ ବି ବୁଇମି। ଚାଲ ଏବେ ଯିବା। ତ ଆଗରେ ଦେଖିପାରୁଥିବେ ପୁରା ପାଣି ନାଳଟା, ସେଥିପାଇଁ ମୋ ଚପଲଟାକୁ ଏଇଠି ରଖିଦେନି ଆଉ ବାଲ୍ଟି ନେଇକି ସେ ପାଣି ଦେଇକି। ଆଉ ହିଡ଼ ଏଇପଟରେ ଦେଖିପାରୁଥିବେ। ତ ଆଗରେ ସେପଟରେ ଦେଖିପାରୁଥିବେ ବୁଢ଼ା ତାଙ୍କର କାମ ଷ୍ଟାର୍ଟ କରିସାରିଲେଣି। ମୋତେ କହୁଛନ୍ତି ପାଣି ଆଉ ଏକୁ ଆଣୁଛୁ ନା, ମୋତେ ଖାଲି କହୁଥିଲେ ପାନ ଆଣିବା ପାଇଁ, ଏଇଖିଣା କହୁଛନ୍ତି ପାଣି ଆଣିତେ। ମୋର ବି ଭୁଲିଗନି ପାଣି ଆଣିବା ପାଇଁ। ଚାଲ ଦେଖିବା, ଯେଉଁଠି ଥକା ଲାଗିଲା ଯିମୁ ପାଣି ଫାଣି ପିଇତେ ଆସିବି, ନହେଲେ ବୁଢ଼ା ପଳେଇବେ, ମୁଁ ଏଠି ବୁଇମି ଆଉ। ତ ସାଙ୍ଗମାନେ, ଏବେ କିଆରର ପାଣି ଦେଖି ଜାଣିପାରୁଥିବେ କେତେ ବୁଡ଼ି ଯାଇଛି। ଏପଟେ ପୁରା ଦେଖିପାରୁଥିବ ବିହନ ବୁଣା ହେଇଥିଲା, ଗଜା ବାହାରିଲାଣି ଆସ୍ତେ ଦେଖାଯାଉଥିବ, ଛୋଟ ଛୋଟ ପୁରା ମିଞ୍ଜି ମିଞ୍ଜି, ସେ ପୁରା ବୁଡ଼ି ଯାଇଥିଲା। ଆପାତକ ଏପଟ ସାଇଡ଼୍ରେ ଢେର ପାଣି ପୁରା ହେଇଛି। କିଆର ପୁରା ପାଣି ଦେଖି ଜାଣିପାରୁଥିବେ କିଆରି ପୁରା ବୁଡ଼ି ଯାଇଛି। ତ ମୁଁ ଏପଟରେ ବୁଉଛି, ସେପଟରେ ବୁଢ଼ା ତାଙ୍କର ବୁଉଛନ୍ତି। ତ ଦେଖିବା କେତେ ସମୟ ଲାଗୁଛି କିଆର ଟୋଟାଲ୍ ପାଣି ହଟେଇତେ। ଆଉ ଚାଲ ଏବେ ବୁଆ ଲେଟ୍ ନ କରି। ତା ସହିତ ଖରା ଦେଖିପାରୁଥିବେ ବହୁତ ଜୋରସେ ଆସିଲାଣି। ତ ଚାଲ ଏବେ ଦେଖିବା କେତେ ସମୟ ଲାଗୁଛି ବୁଆ ବୁଇ କରିବା। ଅଧା ଅଧି ବୁଆ ବୁଇ ସାରୁ, ତାପରେ ଫେର। ତ ଆମର ଯାହା ବି ବୁଆ ବୁଇ କାମ ଥିଲା ସରିଗଲା। ଆଉ ଦେଖିପାରୁଥିବେ କେତେ ପାଣି ଥିଲା, ବିଲ ସାରା ପୁରା ଭର୍ତ୍ତି ହେଇକି ପାଣି ଥିଲା। ତ ଏତିକି ପାଣି ବୁଢ଼ା ମୋର ମିଶିକି ବୁଆ ବୁଇ କରିଦେଲୁ। ଖାଲି ଯାହା ଏଇ ନାଳରେ ଆଉ ସେ ନାଳ, ତିନି ଜାଗା ନାଳ କରିକି ଆମେ ବୁଇଥିଲୁ, କାରଣ ଗୋଟେ ଜାଗା ନାଳ କଲେ ଚାରିପଟରୁ ପାଣି ଆସିବନି ନା, ସେଥିପାଇଁ ତିନି ଜାଗା ନାଳ କରିଦେଇଥିଲୁ, ବୁଇ ଦେଇଥିଲୁ। ଆଉ ଖାଲି ଏଇ ନାଳର ପାଣି ଗଡ଼ି ଗଡ଼ିକି ଯାହା ହେଉଛି। ଏ ବୁଢ଼ା କହୁଛନ୍ତି ଘର ଅଛି ଯିମି, ମୁଁ ଖାଇଦେଇକି ଏକଲା ପଳେଇ ଆସି ବୁଆ ବୁଇ କରିଦେମି। ତ ଯାହା ହଉ, ଆମେ ସକାଳୁ ବେଣୁସୁ ପଳେଇ ଯାଇଥିଲୁ ବୋଲି ଖରା ହେଇଥିଲାନି, ପଳେଇ ଆସିଥିଲୁ, ସେଥିପାଇଁ କାମଟା ଜଲ୍ଦି କରିଦେଲୁ ଆଉ ଏତେ ଖରା ଜଣା ପଡ଼ିଲାନି। ତ ଏବେ ବହୁତ ସେ ଖରା ଆଇଲାଣି, ଦେଖିକି ଜାଣିପାରୁଥିବେ ବାହାର ପଟରେ କେତେ ସେ ଖରା। ଓ ସେପଟରେ ବୁଢ଼ା ତାଙ୍କର ଗାଈ ଗୁଡ଼େତେ ଯାଇଛନ୍ତି, କାରଣ ପୁରା ବିଲ ପାଖକୁ ପଳେଇ ଆଉଛନ୍ତି ନା, ସେଥିପାଇଁ। ଆଉ ସେ ଯାହା ବି ହଉ, ତ ଏବେ ଟୋଟାଲ୍ ବୁଢ଼ା ତାଙ୍କର ଆଗରେ ପଳେଇଲେଣି, ହେଇ ଯାଉଛନ୍ତି। ଆଉ ମୁଁ ଏପଟରେ ବାଲ୍ଟି ଆଉ ଏ ବୁରାକୁ ନେଇକି ପଳେଇମି ଏବେ। ଆଉ ଏପଟେ ଦେଖିବା ଯାହା ନାଳ ତ ଗଡ଼ି ଗଡ଼ିକି ଆସିବେ, ବୁଢ଼ା ତାଙ୍କର ପଛରେ ଆସି ଏକଲା ବୁଆ ବୁଇ କରିଦେ। ମୋର ସରିଲା, ମୁଁ ଏବେ ବୁଢ଼ା ମୁଢ଼ା ନେଇକି ଚାଲିଲି ଘରକୁ। ଏବେ ବାଡ଼ିକି ଯିମି, କାରଣ ସକାଳୁ କିଛି ଖାଇକି ଆସିନି। ବାଡ଼ି ଯାଇକି ସେଠି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇମି, ଖାଇକି ଦେଇ କିଛି ସମୟ ରେଷ୍ଟ ନେଇକି ଘରକୁ ଯିମି। ଆଉ ଚାଲ ଯିବା ଏବେ। ଯାହା ହଉ, ବେଣୁସ କାମଟା ସରିଗଲା ସେତିକି ଢେରେ, କାରଣ ସାଙ୍ଗମାନେ ଏଇ ଖରା ଧରା ଆସିକି ବୁଆ ବୁଇ କରିଥାନ୍ତୁ ପାଣି, ତାହେଲେ ଅବସ୍ଥା ପୁରା ଖରାପ ହେଇଥାନ୍ତା। ସେ ଯାହା ବି ହଉ, ଚାଲ ଯିବା ଏବେ ବାଡ଼ିକି। ତ ବୁଢ଼ା ତାଙ୍କର ବାଲ୍ଟି ନେଇକି ତାଙ୍କର ପଳେଇଲେ ସେବାଟେ ବିଲ ବାଟେ। ମୁଁ ମୋର ଏବେ ରାସ୍ତାଟେ ପଳେଇ ଆଇନି, ବାଡ଼ିକି ଯିମି, କାରଣ ଯେହେତୁ ବାଲ୍ଟିଟା ଆଣିଛି ବାଡ଼ିକି ଦେଇତେ ପଡ଼ିବ। ବାଡ଼ିରେ ଦେଇଦେଇକି ଏଠି ଟିକେ ଚା ପିଇ ଦେଇ କିଛି ସମୟ ରେଷ୍ଟ ନେଇ ଘରକୁ ଯିମି। ତ ମୁଁ ବାହାରି ଯାଇଛି ବାଡ଼ିକି ଯିବା, ଚାଲ ଏବେ ବାଡ଼ିକି। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ତା ସହିତ ଦେଖିପାରୁଥିବେ ମୋ ଗୋଡ଼ ଅବସ୍ଥା ପୁରା କାଦୁଅ ଦେଇକି ଅବସ୍ଥା ନାହିଁ। ତ ସେଥିପାଇଁ ମୁଁ ଏ ଟ୍ୟୁବୱେଲ୍ ଆଗକୁ ପଳେଇ ଯାଇଛି ଟିକେ ଧୁଆ ଧୁଇ କରିବା ପାଇଁ। ତ ଚାଲ ଏବେ ଟିକେ ଧୁଆ ଧୁଇ କରିବା, ଧୁଆ ଧୁଇ କରି ଚା ପିଇବା, ବହୁତ ଭୋକ ଲାଗିଲାଣି ମୋତେ। ତ ମୁଁ ଏବେ ଧୁଆ ଧୁଇ ସାରେ। ତ ଚା ପିଇ ସାରି କିଛି ସମୟ ରେଷ୍ଟ ନେଇ ମୁଁ ଏବେ ବାହାରି ଆସିଛି ଘରକୁ। ତ ସକାଳୁ ବାହାରିକି ଆସିଥିଲି ଘରକୁ, ଆଉ ଯାଇନାହିଁ ଘରକୁ, ଯାହା ଏଠି କାମ ସାରି ଦେଇ ସିଧା ପଳେଇ ଆସିଥିଲି ବାଡ଼ିକି। ତ ବାଡ଼ିରୁ ଏବେ ଚା ପିଇ ଦେଇ ଯାଉଛି ଘରକୁ। ତ ଯିବା ଚାଲ ଘରକୁ। ସେଠି ଧର ହେଲା ପଖାଳ ତ ଟିକେ ଖାଇମି। ପଖାଳ ତ ମୋର କିନ୍ତୁ ଫେଭରାଇଟ୍ ପଖାଳ ତ। ପଖାଳ ତ ନ ଖାଇମି ଦିନ ସାରା ମୋ ପେଟ ଗୋଟେ ପୁରା ଶୁଖିଲା ଶୁଖିଲା ଭଳିଆ ହେବ। ତ ସମସ୍ତଙ୍କୁ ତ ପଖାଳ ଭାତ ହିଁ ଭଲ ଲାଗେ। ଚାଲ ଯିବା। ତ ସାଙ୍ଗମାନେ, ଘରେ ଯାଇ ଶୋଇ ପଡ଼ିଥିଲି, ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଦ୍ୱିପହରେ ଗାଧେଇ ପଡ଼ି ଫ୍ରେଶ୍ ହେଇ ଖାଇ ପିଇ ଦେଇ ଏବେ ବେଳଓଳି ମୁଁ ଟିକେ ପଳେଇ ଆଇଛି କେନାଲ ଆଡ଼େ ବୁଲାବୁଲି କରିବା ପାଇଁ। ତ ବେଳଓଳି କେନାଲ ପଟର ଭିଉ ଦେଖିପାରୁଥିବେ କିଛି ଏମିତି ଥିଲା। ତ ଖରା ବେଶୀ ନାହିଁ ସାଙ୍ଗମାନେ, ଏବେ ପୁରା ଗୁଳୁଗୁଳିଆ ସିଜିନ୍ ଚାଲିଛି। ତ କେତେବେଳେ ଗୁଳୁଗୁଳି ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଗୁଳୁଗୁଳି ଛାଡ଼ି ହେଉଛି, କହି ହେଉନି। ତଥାପି ଏବେ ଦେଖିପାରୁଥିବେ। ଆଉ ମୁଁ ପୁରା ଏ ଟି ସାର୍ଟ ପୁରା ଭେଦିଗଲାଣି। ଏଇ ଖାଲି ଟିକେ ଅଳ୍ପ ସମୟ ଏଇଠି ଛିଡ଼ା ହେଇଗଲା ବେଳକୁ ପୁରା ଟି ସାର୍ଟ ଭେଦି ହେଉଛି। ଚାଲ ଟିକେ ଯିବା ବାଡ଼ିଆଡ଼େ ବୁଲିବା, ବୁଲାବୁଲି। ଚାଲ ଯିବା ଟିକେ ବାଡ଼ିଆଡ଼େ। ସକାଳେ ତ ଦାନା ପକେଇ ନଥିଲି, ତ ଏବେ ଭାବୁଛି ଟିକେ ଯାଇକି ଦାନା ପକେଇଦେମି। ଧର ମାଛ ଉପରକୁ ଉଠିଲେ ତାହେଲେ ଆପଣମାନେ ଦେଖିବେ, ନହେଲେ ନାହିଁ। ଚାଲ ଯିବା, ଦେଖିବା ମାଛ ଉଠୁଛନ୍ତି କି ନାହାନ୍ତି।
ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଏଠି ଦାନା ଆମର ଅଛି, ଏଠି ଦାନା ଟିକେ ନେଇଯିବା, ନେଇ ଗଡ଼ିଆରେ ପକେଇବା। ଆଜି ଅଳ୍ପ ଦାନା ନେମି, ସକାଳୁ ପକା ହେଇଥିଲା ନା, ଆଉ ଏତେ ପକେଇନେବି ଦାନା କେତେ ଦିନ ଯିବ। ଅଳ୍ପ ଦାନା ନେଇ ପକେଇକି ଦେଖିବି ମାଛ ଉଠୁଛନ୍ତି କି ନାହାନ୍ତି। ତ ଦାନା ନେଇ ପଳେଇ ଆସିଲି। ଚାଲ ଏବେ ଯିବା ଗଡ଼ିଆରେ ପକେଇବା, ଦେଖିବା ମାଛ ଉଠୁଛନ୍ତି କି ନାହାନ୍ତି। ଏତିକି ଦାନା ନେଇ ଆଇଛି ଆଜିର। ଦେଖିବା, ପାଣି ପୁରା କଳା ଦେଖାଯାଉଥିଲା। ତ ଦେଖିବା, ଏତେ ପାଣି ପୁରା କଳା ଦେଖାଯାଉଥିଲା, ଏବେ ଟିକେ ଟିକେ ପୁରା ନୀଳ ଦେଖାଗଲାଣି। ତ ଚୂନ ବି ଆମର ମଝିରେ ଦିଆ ହେଇଥିଲା, ଆଉ ଦିଆ ହେଇନାହିଁ। ଦେଖନ୍ତୁ, ପାଣି କହିଥିଲି ନା ଆପଣମାନଙ୍କୁ, ଇଏ ବର୍ଷା ଦିନ ଯେତିକି ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ପାଣି ଠିକ୍ରେ ରହିଥିବ। ଯେଉଁଠୁ ଖରା ଆରମ୍ଭ ହେବ, ପାଣି ଦେଖିପାରୁଥିବେ। କେଉଁଠି ଗୋଟେ 2 ଦିନ ଖରା ହେଲା, ଦେଖିପାରୁଥିବେ ଏତିକି ଯାଏଁ ପାଣି ଥିଲା, କେତେ ପାଣି ଶୁଖିଯାଇଛି। ହଉ ଚାଲ, ମୁଁ ଏବେ ଦାନା ପକେଇବି, ମାଛ ଆସୁଛନ୍ତି କି ନାହାନ୍ତି। ତ ଏବେ ମୁଁ ଦାନା ପକେଇ ଦେଇଛି। ଟିକେ ଧୁଆ ଧୁଇ କରିଦିଏ ତାଟିଆଟାକୁ। ଧୁଆ ଧୁଇ କରିସାରେ ତାପରେ ଆପଣମାନଙ୍କୁ ଦେଖ। ଦେଖିବା ମାଛ ଉଠୁଛନ୍ତି ନାହାନ୍ତି। 2 ଦିନ ପରେ ପୁଣି ଥରେ ଆଇଛି ଦାନା ପକେଇବା ପାଇଁ। ଦେଖିବା, କାହିଁ ବଡ଼ ମାଛ ଉଠୁନାହାନ୍ତି ତ। 15 ମିନିଟ୍ ପାଖାପାଖି ଛିଡ଼ା ହେଇସାରିଲିଣି, ତଥାପି ଏଠି ମାଛ ଉଠୁନାହାନ୍ତି। ତ ଅଳ୍ପ ପାଣି ହେଇଗଲାଣି, ସେଥିପାଇଁ ପୁରା ଉପର ପାଣିଟା ପୁରା ଗରମ ହେଇଯାଇଛି, ସେଥିପାଇଁ ମାଛମାନେ ଉପରକୁ ଆଉ ଉଠୁନାହାନ୍ତି, ସେଇ ତଳେ ତଳେ ସବୁ ରହୁଛନ୍ତି। ତ ପାଣି ପୁରା ଗୁଳିଆ ହେଉଥିବ, ଏତେ ଦେଖା ହେଉଥିବନି କ୍ଲିଅର, ପାଣିରେ ପୁରା ଗଛଟା ଦେଖାହେଉଛି। ତ ପାଣି ପୁରା ଗୁଳିଆ ହେଲାଣି, ମାନେ ତଳେ ତଳେ ମାଛ ଅଛନ୍ତି, ତଳେ ତଳେ ଖାଉଛନ୍ତି, ଉପରକୁ ଉଠୁନାହାନ୍ତି, କାରଣ ଉପର ପାଣିଟା ପୁରା ଗରମ ନା। ତ ମାଛ ଯେତେ ହେଲେ ଉଠୁନାହାନ୍ତି ଜମାରୁ। ଯାହା ଛୋଟ ଛୋଟ ମାଛ ଏଇ ଯେଉଁ ଦଣ୍ଡିକିରାଟା ଉପରେ ଖାଲି ଭାସୁଛନ୍ତି। ହଉ ଛାଡ଼, ମାଛ ତ ଆଜି ଉଠିଲେନି, ଆଉ ଏତେ ସମୟ ଛିଡ଼ା ହେଲେଣି, ମାଛ ଉଠୁନାହାନ୍ତି, ଆଉ ଛିଡ଼ା ହେଇକି ଲାଭ କ'ଣ ମୋର? ତାହେଲେ ପଳେଇବା ଏବେ। ତ ଆଉ କ'ଣ କରିମି, ଏ ପଳେଇ ଚାଲ ଟିକେ ମୁନି କତି ଭାବୁଛି ଯିମି, ଧର ଗଣିତ ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ମୁଁ ଯା ତାଟିଆଟା ରଖିଦେଇକି ଧର ହେଲା ମୁନି କତିକି ଯିବା। ତ ଏବେ ଦାନା ପକେଇ ଦେଇକି ପଳେଇ ଆଇଲି। ଜାଣିଥିବେ ତ, ମାଛ ତ ଉଠିଲେନି, ଗରମ ହେଉଛି ବୋଲି ପାଣି ପୁରା ଉପର ପାଣି ଗରମ ହେଇଛି। ତ ଏବେ ଟିକେ ଯିମି ମୁନି ଆଡ଼େ ବୁଲାବୁଲି କରିବା ପାଇଁ। ତ ଏ ଗରମ ଯେ ରଙ୍ଗର ହେଉଛି, ଗୋଟେ ଜାଗା ଛିଡ଼ା ହେଇକି ବ୍ଲଗ୍ ବି ଭଲସେ ବନେଇ ହେଉନି, ପୁରା ଟି ସାର୍ଟ ଭେଦି ହେଉଛି, ଝାଳ ମାଳ ବହୁତ ପୁରା ଗ୍ୟାସ୍ କରୁଛି। ତ ସେଥିପାଇଁ ଆଜିର ବ୍ଲଗ୍ଟି ବି ସାଙ୍ଗମାନେ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍ ଏବେ ଟିକେ ଡାଉନଫଲ୍ ଚାଲିଛି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ।